କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜଠାରେ ଭୟାବହ ସଡ଼କ ଦୁର୍ଘଟଣା। ଏକ ଟାଟା ଏସି ଓ ଝାଡ଼ଖଣ୍ଡରୁ ଆସିଥିବା ଏକ ପର୍ଯ୍ୟଟକ ଟାଟା କାର୍ ସହ ମୁହାଁମୁହିଁ ଧକ୍କା ହେବାରୁ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଟୁରିଷ୍ଟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ପୁରୀ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଟାଟା ଏସିର ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଥିବା ବେଳେ ଆଉ 4 ଜଣ ପର୍ଯ୍ୟଟକ ଗୁରୁତର ଅଛନ୍ତି। ସମସ୍ତଙ୍କୁ ପୁରୀ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଘଟଣା ସ୍ଥାନରେ ରାମଚଣ୍ଡୀ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଗାଡ଼ି ଦୁଇଟିକୁ ଦେଖିଲେ ଜଣାପଡ଼େ ଦୁର୍ଘଟଣା କେତେ ଭୟଙ୍କର ହୋଇଛି। ଏବେ ଡ୍ରାଇଭର ସମେତ 5 ଜଣ ପୁରୀ ବଡ଼ ମେଡିକାଲରେ ଚିକିତ୍ସା ହେବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।